ଆଚ୍ଛା, ଆମେ ସମସ୍ତେ ତ ଘରେ ଲାଇଟ୍ ଜଳାଇବା ପାଇଁ ସୁଇଚ୍ ବ୍ୟବହାର କରୁ, ନୁହେଁ କି? ବହୁତ ସିଧାସାଧା କଥା। କିନ୍ତୁ ଭାବିଲେ, ଯେତେବେଳେ ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ମେସିନ୍କୁ ଚାଲୁ କରିବା କଥା ଆସେ, ସେଇ ସାଧାରଣ ସୁଇଚ୍ କ'ଣ କାମ ଦେବ? ଆଦୌ ନୁହେଁ। ତେବେ ଆସନ୍ତୁ, ଆଜିର ଏହି ଆଲୋଚନାରେ ଏହାର ପଛରେ ଥିବା ସେହି ଚମତ୍କାର ଟେକ୍ନୋଲୋଜିକୁ ବୁଝିବା।
ହୁଏତ ଏହା ଏକ ସାଧାରଣ ପ୍ରଶ୍ନ ପରି ଲାଗୁଥାଇପାରେ, କିନ୍ତୁ ଏହାର ଉତ୍ତର ଶିଳ୍ପ ବିଦ୍ୟୁତ୍ ନିୟନ୍ତ୍ରଣର ଏକଦମ ମୂଳଦୁଆ ଭିତରେ ଲୁଚି ରହିଛି। ଚାଲନ୍ତୁ, ଆଜି ଏହି ରହସ୍ୟକୁ ଏକାଠି ମିଶି ଖୋଜି ବାହାର କରିବା।
ଆସନ୍ତୁ ଦେଖିବା। ଏଠି ଦୁଇଟା ପୂରାପୂରି ଅଲଗା ଦୁନିଆ। ବାମପଟେ ଅଛି ଆମର ସେଇ ପରିଚିତ ଘର ସୁଇଚ୍, ଯାହାକୁ ହାତରେ ଚିପିବାକୁ ପଡ଼େ। କିନ୍ତୁ ଡାହାଣ ପଟେ ଅଛି କଣ୍ଟାକ୍ଟର, ଯାହା ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ଦୂରରୁ କଣ୍ଟ୍ରୋଲ କରାଯାଇପାରେ। ଏହା ବହୁତ ଅଧିକ ବିଦ୍ୟୁତ୍ ଲୋଡ୍ ସମ୍ଭାଳିପାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଠୁ ହିଁ ଅଟୋମେସନ୍ ବା ସ୍ୱୟଂଚାଳନର କାହାଣୀ ଆରମ୍ଭ ହୁଏ।
ହଉ, ତେବେ ଆସନ୍ତୁ ଏହି ଚମତ୍କାର ଜିନିଷଟି ସହ ଟିକେ ଭଲ ଭାବରେ ପରିଚିତ ହେବା। ଏହି ଉପକରଣ, ଯାହା ବଡ଼ ବଡ଼ ମେସିନ୍କୁ ସୁରକ୍ଷିତ ଭାବେ ଆଉ ବହୁତ ସହଜରେ ନିୟନ୍ତ୍ରଣ କରିବା ସମ୍ଭବ କରିଥାଏ।
ତେବେ ଏହା ପ୍ରକୃତରେ କ'ଣ? ପୁରା ସରଳ ଭାଷାରେ କଣ୍ଟାକ୍ଟର ହେଉଛି ଏକ ଏମିତି ସୁଇଚ୍, ଯାହା ଏକ ଛୋଟ କମାଣ୍ଡ ନେଇ ବହୁତ ବଡ଼ କାମଟିଏ କରିଦିଏ। ଏମିତି ଭାବନ୍ତୁ, ଯେମିତି କିଏ ତାକୁ କାନରେ ଧୀରେ କରି ଫୁସ୍ଫୁସ୍ କରି କହିଦେଲା, ଆଉ ସେ ଯାଇ ଗୋଟେ ବିରାଟ ମୋଟରକୁ ଚାଲୁ କରିଦେଲା।
ତାହେଲେ ଏଇଟା କାମ କରେ କେମିତି? ଭାବନ୍ତୁ, ଏହାର ଦୁଇଟି ଭାଗ ଅଛି। ଗୋଟେ ହେଲା ମାଂସପେଶୀ, ଆଉ ଗୋଟେ ହେଲା ମସ୍ତିଷ୍କ। ପାୱାର ଟର୍ମିନାଲ ହେଉଛି ତାର ମାଂସପେଶୀ, ଯାହା ପ୍ରକୃତରେ ଭାରି କାମ କରେ, ମାନେ ମସିନ୍କୁ ଚଲାଏ। କିନ୍ତୁ ପ୍ରକୃତ ଯାଦୁ ହୁଏ ତାର ମସ୍ତିଷ୍କରେ, ମାନେ ସେହି A1 ଏବଂ A2 coil ଟର୍ମିନାଲରେ। ଏହି ମସ୍ତିଷ୍କ ଗୋଟେ ଛୋଟ ଇଲେକ୍ଟ୍ରିକାଲ ସଂକେତ ପାଇବା ମାତ୍ରେ ସେହି ଶକ୍ତିଶାଳୀ ମାଂସପେଶୀକୁ ଚାଲୁ ବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଦିଏ।
ଆଉ ଏସବୁର ପଛରେ ଯେଉଁ ଯାଦୁ କାମ କରୁଛି, ତାହା ହେଉଛି ବିଦ୍ୟୁତ୍ ଚୁମ୍ବକତା। ଆସନ୍ତୁ ଦେଖିବା କେମିତି ଗୋଟେ ସାମାନ୍ୟ ଭୋଲ୍ଟେଜ୍ ଏତେ ବଡ଼ ଶକ୍ତିକୁ ନିଜ ନିୟନ୍ତ୍ରଣକୁ ଆଣିପାରୁଛି।
କଳ୍ପନା କରନ୍ତୁ, ଆମେ ଗୋଟେ ଛୋଟ ଅସ୍ଥାୟୀ ଚୁମ୍ବକ ତିଆରି କରୁଛୁ। ଯେତେବେଳେ ଆମେ ସେହି A1 ଆଉ A2କୁ ଠିକିଏ ପାୱାର ଦିଉ, ଭିତରେ ଥିବା କଏଲଟି ତୁରନ୍ତ ଏକ ଚୁମ୍ବକରେ ପରିଣତ ହୋଇଯାଏ। ଏହା ନିଜର ଚୁମ୍ବକୀୟ ଶକ୍ତି ବଳରେ ଗୋଟେ ଭୌତିକ ସୁଇଚ୍କୁ ଭିତରକୁ ଟାଣିଆଣେ, ଆଉ ସାଙ୍ଗେ ସାଙ୍ଗେ ବହୁତ ଅଧିକ ଶକ୍ତିଶାଳୀ କରେଣ୍ଟ ପ୍ରବାହିତ ହେବା ପାଇଁ ରାସ୍ତା ଖୋଲିଯାଏ।
ଆଚ୍ଛା, ଏଇ ଦୁଇଟା କଥା ବୁଝିବା ବହୁତ ଜରୁରୀ, NO ଆଉ NC। ଚାଲନ୍ତୁ ଏମିତି ଭାବିବା। ନର୍ମାଲି ଓପନ୍ ବା NO ହେଉଛି ଗୋଟେ ଉଠା ପୋଲ୍ ପରି, ଯାହା ସାଧାରଣତଃ ଉପରକୁ ଉଠି ରହିଥାଏ, ତେଣୁ କୌଣସି ଗାଡ଼ି ଯାଇପାରିବ ନାହିଁ। ଯେତେବେଳେ କଣ୍ଟାକ୍ଟର ସକ୍ରିୟ ହୁଏ, ପୋଲଟି ତଳକୁ ଖସି ଆସେ ଆଉ ଟ୍ରାଫିକ୍ ବା ବିଦ୍ୟୁତ୍ ଯିବା ଆସିବା କରେ। ନର୍ମାଲି କ୍ଲୋଜ୍ଡ ବା NC ଠିକ୍ ତାର ଓଲଟା। ପୋଲ୍ ସାଧାରଣତଃ ତଳେ ଥାଏ, କିନ୍ତୁ ସକ୍ରିୟ ହେବା ମାତ୍ରେ ଉପରକୁ ଉଠିଯାଏ ଆଉ ଟ୍ରାଫିକ୍ ଅଟକିଯାଏ। ଏହି କଥାଟି ଆଗକୁ ବହୁତ କାମରେ ଆସିବ।
ହଉ, ଏତେ ଯାଏଁ ତ ସବୁ ଠିକ୍ ଲାଗୁଛି। ଆମେ କଣ୍ଟାକ୍ଟରକୁ ଅନ୍ କରିବା ଶିଖିଗଲୁ। କିନ୍ତୁ ଗୋଟେ ସମସ୍ୟା ଅଛି। ଯଦି ଆମେ ଏହାକୁ ଚଲାଇବା ପାଇଁ କେବଳ ଗୋଟିଏ ସାଧାରଣ ପୁଶ୍ ବଟନ୍ ବ୍ୟବହାର କରୁ, ତାହେଲେ କ'ଣ ହେବ?
ଏଇଟା ଠିକ୍ ଆମ ଘରର ଡୋରବେଲ୍ ଭଳି। ଯେତେବେଳେ ଯାଏ ଚିପି ଧରିଛନ୍ତି, ସେତେବେଳେ ଯାଏଁ ବାଜୁଛି, ହାତ ଉଠାଇଦେଲେ ବନ୍ଦ। ଏବେ କୌଣସି ବଡ଼ ମେସିନ୍ ଚଲାଇବା ପାଇଁ ଦିନସାରା ଜଣେ ଲୋକକୁ ତ ବଟନ୍ ଚିପି ଧରିବାକୁ କହିହେବା ନାହିଁ।
ଆଉ ଏହି କଥାଟି ହିଁ ଆମ ସମସ୍ୟାକୁ ପୂରାପୂରି ସ୍ପଷ୍ଟ କରିଦେଉଛି। ଏହା କେବଳ ଅସୁବିଧାଜନକ ନୁହେଁ, ବରଂ ଅସମ୍ଭବ। ତେଣୁ ଏଥିପାଇଁ ଗୋଟେ ଚତୁର ସମାଧାନର ଆବଶ୍ୟକତା ଅଛି।
ତେବେ ଏହାର ସମାଧାନ କ'ଣ? ଏଇଠି ଆସୁଛି ଇଞ୍ଜିନିୟରିଂର ଏକ ବହୁତ ସୁନ୍ଦର କୌଶଳ, ଯାହାକୁ ଆମେ କହୁ ହୋଲ୍ଡିଂ ସର୍କିଟ୍। ଏହା ଏମିତି ଏକ ସର୍କିଟ୍ ଯାହା ନିଜକୁ ନିଜେ ଚାଲୁ ରଖିବା ଶିଖିଥାଏ।
ଆଉ ଜାଣିଛନ୍ତି, ଏହାର ସବୁଠୁ ମଜେଦାର କଥା କ'ଣ? ଏଥିପାଇଁ କୌଣସି ନୂଆ ଜିନିଷ ଦରକାର ନାହିଁ। କଣ୍ଟାକ୍ଟର ନିଜର ହିଁ ଗୋଟିଏ ଅଂଶକୁ ବ୍ୟବହାର କରି ନିଜ ପାଇଁ ଏକ ପ୍ରକାର ଯାନ୍ତ୍ରିକ ସ୍ମୃତି ତିଆରି କରେ, ଯାହାଦ୍ୱାରା ସେ ନିଜ ଅବସ୍ଥାକୁ ମନେ ରଖିପାରେ।
ଆଚ୍ଛା, ତେବେ ଏଇଟା କେମିତି କାମ କରେ? ଦେଖନ୍ତୁ, ଆମେ ଗୋଟେ ଚାଲାକି କରିବା। ଆମେ ଗୋଟେ ବାଇପାସ୍ ବା ଦ୍ୱିତୀୟ ରାସ୍ତା ତିଆରି କରିବା। ପ୍ରଥମ ତାରଟି ଷ୍ଟାର୍ଟ ବଟନ୍ ଦେଇଯାଇ କଣ୍ଟାକ୍ଟରକୁ ଜଗେଇ ଦିଏ। କିନ୍ତୁ ଠିକ୍ ସେତିକି ବେଳେ ଆମେ ଆଉ ଏକ ରାସ୍ତା ଯୋଡ଼ିଦେଉ, ଯାହା କଣ୍ଟାକ୍ଟରର ନିଜ NO switch ଦେଇ ଯାଇଥାଏ। ଏହା ଏକ ବିକଳ୍ପ ରାସ୍ତା ତିଆରି କରିବା ଭଳି।
ଏହାର ପଛର ଲଜିକଟା ବହୁତ ମଜାଦାର। ଯେମିତି ହିଁ ଷ୍ଟାର୍ଟ ବଟନ୍ ଚିପାଯାଏ, କଣ୍ଟାକ୍ଟର ଅନ୍ ହୋଇଯାଏ ଆଉ ତାର NO switch ବନ୍ଦ ହୋଇଯାଏ। ଏହା ସେହି ଦ୍ୱିତୀୟ ରାସ୍ତାକୁ ଖୋଲିଦିଏ। ଏବେ ଆମେ ଷ୍ଟାର୍ଟ ବଟନ୍ ଛାଡ଼ିଦେଲେ ବି କିଛି ଫରକ ପଡ଼େନି, କାରଣ ବିଦ୍ୟୁତ୍ ସେହି ନୂଆ ରାସ୍ତା ଦେଇ ଯିବା ଆସିବା କରେ।
ଏକ ପ୍ରକାରରେ କଣ୍ଟାକ୍ଟର କୁହେ, ଠିକ୍ ଅଛି, ଏବେ ମୁଁ ସମ୍ଭାଳି ନେବି, ଆଉ ନିଜ ପାୱାରକୁ ନିଜେ ବଜାୟ ରଖେ।
ବାଃ, ବଢ଼ିଆ! ଏବେ ତ ମେସିନ୍ ଚାଲୁ ରହିଲା, କିନ୍ତୁ ଏବେ ଏହାକୁ ବନ୍ଦ କେମିତି କରିବା? ଯଦି ସର୍କିଟ୍ ନିଜକୁ ନିଜେ ଚାଲୁ ରଖିପାରୁଛି, ତାହେଲେ ତ ଏହାକୁ ବନ୍ଦ କରିବାର ବି କିଛି ଉପାୟ ଥିବ।
ଆଉ ଏହାର ସମାଧାନ ପାଇଁ ଆମେ ଆମର ସେହି ପୁରୁଣା ବନ୍ଧୁ NC ବା ନର୍ମାଲି କ୍ଲୋଜ୍ଡ ବଟନର ସାହାଯ୍ୟ ନେବା। ମନେ ଅଛି ତ? NC ମାନେ ହେଉଛି ପୋଲ୍ ସାଧାରଣତଃ ତଳେ ଥାଏ, ମାନେ ବିଦ୍ୟୁତ୍ ଯିବା ଆସିବା କରୁଥାଏ। ତେଣୁ ଯେତେବେଳେ ଆମେ ଷ୍ଟପ୍ ବଟନ୍ ଚିପୁ, ଆମେ ସେହି ପୋଲ୍କୁ ମୁହୂର୍ତ୍ତକ ପାଇଁ ଭାଙ୍ଗିଦେଉ, ପାୱାର କଟିଯାଏ ଆଉ ପୁରା ସର୍କିଟ୍ ବନ୍ଦ ହୋଇଯାଏ।
ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଆମେ କ'ଣ ଶିଖିଲେ? ଆସନ୍ତୁ ଏହାର ମୁଖ୍ୟ କଥାଗୁଡ଼ିକୁ ଶୀଘ୍ର ଆଉଥରେ ମନେ ପକାଇଦେବା। ଦେଖନ୍ତୁ, ଏହା କେବଳ ଗୋଟେ ମେସିନ୍କୁ ଚାଲୁ ବା ବନ୍ଦ କରିବା କଥା ନୁହେଁ। ଏହା ହେଉଛି ଗୋଟେ ସର୍କିଟକୁ ଏକ ସ୍ଥିତି ବା ସ୍ମୃତି ଦେବା। ଆଉ ଏହି ଛୋଟ ଧାରଣାଟି ହିଁ ଆଜିର ବଡ଼ ବଡ଼ ସ୍ୱୟଂଚାଳିତ ସିଷ୍ଟମର ମୂଳଦୁଆ। ଏଇଠୁ ହିଁ ଆଧୁନିକ ଅଟୋମେସନର ଆରମ୍ଭ।
ଆଉ ଶେଷରେ ଆସନ୍ତୁ ଗୋଟିଏ କଥା ଭାବିବା। ଯଦି ଗୋଟିଏ ସାଧାରଣ ସର୍କିଟ୍ ନିଜର ଅନ୍ ବା ଅଫ୍ ସ୍ଥିତିକୁ ମନେ ରଖିପାରୁଛି, ତେବେ ଏହି ଛୋଟ ଧାରଣାକୁ ଆଧାର କରି ଆହୁରି କେତେ ଜଟିଳ ଏବଂ ବୁଦ୍ଧିମାନ ସିଷ୍ଟମ ତିଆରି କରାଯାଇପାରିବ? ଏହା ଉପରେ ଚିନ୍ତା କରିବା ପାଇଁ ଏହା ଏକ ବହୁତ ମଜାଦାର ବିଷୟ।